ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ନ୍ୟାୟ ଦାବିରେ ପରିବାର ଲୋକଙ୍କ ସହିତ ଆନ୍ଦୋଳନକୁ ଓହ୍ଲାଇଲେ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଶିକ୍ଷକ ଯୋଗେନ୍ଦ୍ର ମହାନ୍ତି ଦୀର୍ଘ 15 ମାସ ହେଲା ଦରମା ପାଇନଥିବା ଅଭିଯୋଗ କରି ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏହା ସହିତ ପ୍ରଶାସନ ବିରୋଧରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ ଆଣିଛନ୍ତି। ଶିକ୍ଷକ ଯୋଗେନ୍ଦ୍ର ମହାନ୍ତିଙ୍କୁ ଅନ୍ୟ ଏକ ସ୍ଥାନକୁ ବଦଳି କରାଯିବା ପରେ ବିବାଦ ଉପୁଜିଥିଲା। ବଦଳିର ପ୍ରତିବାଦ କରି ପ୍ରଥମେ ଟ୍ରିବ୍ୟୁନାଲ ଏବଂ ପରେ ହାଇକୋର୍ଟରେ ଆବେଦନ କରିଥିଲେ ଯୋଗେନ୍ଦ୍ର ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୋଗେନ୍ଦ୍ରଙ୍କ ବଦଳି ବାତିଲ କରାଯିବା ସହିତ ତାଙ୍କୁ କପ୍ତିପଦା ବ୍ଲକରେ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅନ୍ୟପଟେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ଓଡ଼ିଶାର ହାଇକୋର୍ଟ ଯିଏକି ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଆମକୁ ନ୍ୟାୟ ଦେବା ସ୍ଥଳେ ଏମାନେ ମାନୁନାହାନ୍ତି, ସେଟା ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେ ଦୃଷ୍ଟିରୁ ଆମେ ଧାରଣାରେ ବସିଛୁ। ଆଉ ସେଇଟା ବିଓଙ୍କ ଲେବୁଲରେ କଥା, ବିଓ ତାଙ୍କୁ ଡିସ୍ପୋଜାଲ କରିବେ ସେ କେସଟା। Party number 4, party number 5 court ଅର୍ଡ଼ରରେ ନିର୍ଦ୍ଦେଶ ଅଛି। ତେଣୁ ସେଇ ଅନୁପାତରେ ବିଓ ଏବଂ ଡିଓ ଏ କେସ୍ଟାକୁ ଡିସ୍ପୋଜାଲ କରିବା କଥା। ଭେରି ସୁନ୍, 4 ୱିକ୍ସ ସେଥିରେ ଇନଷ୍ଟ୍ରକ୍ସନ୍ ଅଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ। ରାଜଗାଙ୍ଗପୁର ପୌର ପରିଷଦର 750 ହିତାଧିକାରୀଙ୍କୁ ଏହି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ପୌରପାଳିକାର 20ଟି ୱାର୍ଡରେ ଥିବା ବାସହୀନ ପରିବାରକୁ ଏହି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ।
ଏ ଆବାସିକ ଯୋଜନାରେ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ଘର ତିଆରି କରିବା ପାଇଁ 2-2 ଲକ୍ଷ ଟଙ୍କାର ଘର ତିଆରି କରିବା ପାଇଁ ଏକ ଯୋଜନା ଅଛି। ସେ ଯୋଜନାରେ ଆଜି ସେମାନଙ୍କୁ ୱାର୍କ ଅର୍ଡର ଦିଆଗଲା।
କେନ୍ଦୁଝରରେ ମାଇନିଂ ଇଞ୍ଜିନିୟରିଂ ସ୍କୁଲ ପରିସରରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଶକ୍ତି, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦୁଝର ଡିଏନ୍ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ଅବସରରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସରକାରଙ୍କ ବିଭିନ୍ନ ଯୋଜନାରେ ପ୍ରାୟ 1000ରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ 1 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। 907 ଜଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରିଥିଲେ ଖଣିମନ୍ତ୍ରୀ।
ସେ ଷ୍ଟୋରି ମଧ୍ୟ ଆମ ଆଗରେ ବୟାନ କରିଥିଲେ ଯେ କିଭଳି ଭାବରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଥିଲେ, କେହି ପଚାରୁନଥିଲେ। ଏ ଟ୍ରେନିଂ ନେଲା ପରେ ସେମାନେ ଯାଇକି ମଧ୍ୟ ପଇସା ରୋଜଗାର କରି ଘର ଚଳେଇଲେ। ସେଇଟା ଆମ ପାଇଁ ଖୁସିର ଖବର। ଆଜି ବହୁତ ପିଲା ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ଟ୍ରେନିଂ ନେଉଛନ୍ତି।
ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କ କଲ୍ୟାଣ ପାଣ୍ଠି ତରଫରୁ ଆମେ କିଛି ବେନିଫିଟ୍ ଆମ ଶ୍ରମିକମାନଙ୍କୁ ବାଣ୍ଟିବାର ବ୍ୟବସ୍ଥା କରାହେଇଛି ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଆୱାରନେସ୍ କରାହେଉଛି ଯେ ଯେତେ ଅନ୍ୟ ଯେଉଁ ନିର୍ମାଣ ଶ୍ରମିକମାନେ ଜିଲ୍ଲା ରହିଗଲେ ତାଙ୍କ ଅଞ୍ଚଳ, ସେ ସମସ୍ତଙ୍କୁ ସଚେତନ କରିବେ, ସମସ୍ତେ ଆସି କେମିତି ରେଜିଷ୍ଟ୍ରେସନ କରିବେ।
ଅବହେଳିତ ଶିଶୁଙ୍କୁ ଉଦ୍ଧାର ଏବଂ ଚାଇଲ୍ଡ ଲାଇନ୍ର କାର୍ଯ୍ୟକାରିତା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଫୁଲବାଣୀ ସାମ୍ବାଦିକ ଭବନରେ ଚାଇଲ୍ଡ ଲାଇନ୍ କନ୍ଧମାଳ ଶାଖା ପକ୍ଷରୁ ଆୟୋଜିତ ହୋଇଥିଲା ଏହି ପ୍ରେସମିଟ୍। ଏଥିରେ ବନବାସୀ ସେବା ସମିତିର ସମ୍ପାଦକ ଉତ୍ସବ ଜେନା, ଚାଇଲ୍ଡ ଲାଇନ୍ ଜିଲ୍ଲା ଶାଖାର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଅବହେଳିତ ଶିଶୁଙ୍କୁ ଉଦ୍ଧାର ଏବଂ ସେମାନଙ୍କ ଥଇଥାନ ପାଇଁ ଚାଇଲ୍ଡ ଲାଇନ୍ର କାର୍ଯ୍ୟକାରିତା ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ଶିଶୁଙ୍କୁ ଉଦ୍ଧାର ପାଇଁ ସରକାରଙ୍କର ଉଦ୍ଦିଷ୍ଟ ଫୋନ୍ ନମ୍ବର ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଯେମିତିକି 1098 ଗୋଟେ ଟୋଲ୍ ଫ୍ରି ନମ୍ବର, ଯାହାର ସହଯୋଗରେ ଯେକୌଣସି ପିଲା ବା ଯେକୌଣସି ଲୋକ ତାର ସହଯୋଗ ନେଇପାରିବ। ଚାଇଲ୍ଡ ଆବ୍ୟୁଜ୍ ହେଉ ବା ଚାଇଲ୍ଡ ରେସ୍କ୍ୟୁ ହେଉ ବା ଚାଇଲ୍ଡ ଇନ୍ କନଫ୍ଲିକ୍ଟ ହେଉଥିଲେ, ଯେକୌଣସି ଚାଇଲ୍ଡ ରିଲେଟେଡ୍ କେସ୍କୁ 1098 ମାଧ୍ୟମରେ ଯେମିତି ଚାଇଲ୍ଡ ଲାଇନ୍ର ନଜରକୁ ଆସିଲେ ଚାଇଲ୍ଡ ଲାଇନ୍ ଠିକ୍ ସମୟରେ ଯାଇ ତାକୁ ରେସ୍କ୍ୟୁ କରିବା ବା ପିଲାଙ୍କୁ ସହଯୋଗ କରିବା, ଏଇସବୁ କାମ କରାଯାଉଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନରେ ମହିଳା ଗୃହ ହିଂସା ନିରୋଧୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମା ଭକ୍ତ ମିଶ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ନମ୍ରତା ଚଢା। ସମାଜରେ ମହିଳାମାନେ ଅଧିକରୁ ଅଧିକ ଘରୋଇ ହିଂସାର ଶିକାର ହେଉଥିବା ବେଳେ ସେମାନଙ୍କୁ କିପରି ରକ୍ଷା କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏହି କର୍ମଶାଳାରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସମେତ ପଞ୍ଚାୟତ ଜନପ୍ରତିନିଧି ଯୋଗ ଦେଇଥିଲେ। ସେ ପରବର୍ତ୍ତୀ ଖବରକୁ ପାଟଣାଗଡ଼ ଉପଖଣ୍ଡ ବେଲପଡ଼ାରେ ଉଦ୍ଘାଟିତ ହୋଇଯାଇଛି ନୂତନ ଥାନା ଗୃହ। ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ କୁମାର ନାଥ ଏହି ନୂତନ ଥାନା ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଥାନା ପରିସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଏସ୍ପି ଆର୍ ସୁବ୍ରମଣ୍ୟ ଯୋଗଦେଇ ପୋଲିସ ଲୋକଙ୍କର କିପରି ନିକଟତର ହୋଇପାରିବ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାକୁ 6 ମହଲା ବିଶିଷ୍ଟ କୋଠାକୁ ସ୍ଥାନାନ୍ତର ନିଷ୍ପତ୍ତିର ବିରୋଧରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମେଡିକାଲ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଅନଶନ ଚଳାଉଥିଲେ ହନୁମାନ ମନ୍ଦିର ସେବା ସମିତି କର୍ମକର୍ତ୍ତା। ସହରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ ଭାବେ ଘୋଷଣା କରିବାକୁ ପ୍ରତିଶ୍ରୁତି ପରେ ଏହି ଆନ୍ଦୋଳନରୁ ଓହରି ଯାଇଛନ୍ତି କର୍ମକର୍ତ୍ତା।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଥର ଖାଦାନ ସହିତ କ୍ରସରଗୁଡ଼ିକ ବନ୍ଦ ହେବା ଯୋଗୁଁ ଶ୍ରମିକମାନେ ରୋଜଗାର ହରାଇଥିବାରୁ ଆଜି ହଜାର ହଜାର ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ବନଖଣ୍ଡ ଅଫିସକୁ ବି ଘେରାଉ କରିଥିଲେ। କ୍ରସର ଓ ପଥର ଖାଦାନଗୁଡ଼ିକୁ ଲିଜ୍ ଦିଆଯାଇଥିବା ବେଳେ ଗତ କିଛିଦିନ ହେବ ବନ ବିଭାଗ ପରିବେଶ ମଞ୍ଜୁରୀ ନଥିବା ଦର୍ଶାଇ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରିବାରୁ ଖଣି ମାଲିକମାନେ ପଥର ଖାଦାନ ଏବଂ କ୍ରସର ବନ୍ଦ କରିବାରୁ ଶ୍ରମିକମାନେ ରୋଜଗାର ହରାଇଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଶ୍ରମିକଙ୍କ ସମସ୍ୟାର ଶୀଘ୍ର ସମାଧାନ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହେଲା ଖାଦାନ ବନ୍ଦ ଅଛି, ଆମେ କେମିତି କରିକି ଚଳବା? ହାତୀ ଜଗବା ପାଇଁ ଫରେଷ୍ଟ ବାଲା ମାନେ ଆସୁଛନ୍, ହାତୀ କେଠି ଖେଦବେ, ଆସିକି ଖାଦାନରେ ବସୁଛନ୍ ରାତି ସାରା। ଗାଡ଼ି ଲାଗିଲେ ବି ଗାଡ଼ି ଧରି ନେଇ ଯାଉଛନ୍। 5 ଲକ୍ଷ ଟଙ୍କା ଜରିମାନା କରୁଛନ୍, କେଠି ପାଇବା ଆମେ? ଆଉ ଖାଦାନରେ କାମ ନ କଲେ ଆମେ କିସ ଖାଇବା? କିଣିକି ଖାଉଛୁ ପରା ଆମେ, ଛୁଆ ପିଲା ପାଠ ପଢେଇବା କେମିତି?
2 ବର୍ଷ ହେଲାଣି ଖାଦାନ ବନ୍ଦ ଅଛି। କାମ କରିବା ପାଇଁ ଆମେ କାମ ପାଉନି କୌଣସି ଜାଗାରେ। ଗୋଟେ ଦିନ ଚୌକା ତାଡ଼ା ହେଉଛି କି 2 ଦିନ ତାଡ଼ା ହେଉଛି, ଗୋଟେ ସପ୍ତାହ ତାଡ଼ା ହେଉଛି, ତାକୁ ପାଇବା ପାଇଁ ହେଲେ ବର୍ଷେ ଦେଢ଼ ବର୍ଷ 2 ବର୍ଷ ଆକାଉଣ୍ଟରେ ପଇସା ଲାଗୁନି। କ'ଣ କରିବା? ଅକ୍ସନ୍ ନେଉଛନ୍ତି, ପଇସା ଡିପୋଜିଟ୍ ନେଉଛନ୍ତି, କିନ୍ତୁ ପରମିଟ୍ ବାହାରୁନି, ଗାଡ଼ି ମଟର ଚାଲୁନି, ଖାଦାନ ଚାଲୁନି। କେମିତି କିସ କରିବା? ଚଳିବା କେମିତି ଆମେ? ଆମ ଛୁଆ ପିଲା ସବୁ ଭୋକରେ ସବୁ ହଇରାଣ ହେଉଛନ୍ତି ସବୁ।
ସ୍ଥାୟୀ ନିଯୁକ୍ତି ଦାବି କରି ରାୟଗଡ଼ାରେ ଥିବା ଏକମାତ୍ର ଶିଳ୍ପ ତାଲିମ କେନ୍ଦ୍ରର ଅସ୍ଥାୟୀ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ ନଭେମ୍ବର 27 ଠାରୁ ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ବି କେହି ଶୁଣିନଥିଲେ। ଟାଟା ଷ୍ଟ୍ରାଇଭ୍ ନାମକ ସଂସ୍ଥା ସମସ୍ତ ସରକାରୀ ତାଲିମ କେନ୍ଦ୍ରକୁ ପରିଚାଳନା କରିବାକୁ ବିରୋଧ କରି ଏକ ଦାବିପତ୍ର ଅନୁଷ୍ଠାନର ଅଧ୍ୟକ୍ଷ ଅତୁଲ୍ୟ ପଣ୍ଡାଙ୍କୁ ଦିଆଯାଇଛି। ରାୟଗଡ଼ା ରାମନାଗୁଡ଼ା ଅଞ୍ଚଳରେ ଦୁଇଟି ଗାଁରେ ଅଗ୍ନିକାଣ୍ଡ। ଭାମିନୀ ଗାଁରେ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସେହିପରି କୁଜେନ୍ଦ୍ରୀ ଗାଁରେ ଆଜି ସକାଳୁ ସକାଳୁ ନିଆଁ ଲାଗି ଧାନଗଦାଗୁଡ଼ିକ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରିଲିଫ କୋଡ୍ ଅନୁସାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ କହିଛନ୍ତି ତହସିଲଦାର।
8 ଏକର ଚାଷ କରୁଥିଲି, କୁପା କରିଥିଲି ଧାନ। ଆଉ କେମିତି ନିଆଁ ଲାଗିଲା ମୁଁ କହିପାରିବି ନାହିଁ। ରାତି ସେଟା କିଏ ଲଗେଇଲେ କି କାହାକୁ ମିଳିଲା କରିବି ନାହିଁ। ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଲି। ଏକରକୁ 20,000 ଟଙ୍କା ଖର୍ଚ୍ଚ ହଉଛି। ଚାଷୀ ବାସି କଟାକଟି କଟାକଟିର ପଇସା ଦେନି ହାତ ଲାଗିବ।
କ୍ଷୟକ୍ଷତି ହିସାବରେ ଯଦି ଆମ ସରକାରଙ୍କ ତରଫରୁ ଯେଉଁ କିଛି ଦେବା କଥା, ସେଇଟା ଆମେ ରିଲିଫ କୋଡ଼ ଅନୁସାରେ ଆମେ ଦେଖିବୁ, ଯାହା ସମ୍ଭବ ହେବ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ସାହାଯ୍ୟ।
ବାରିପଦା ସହର ମଧ୍ୟରେ ଥିବା ଏକ ବିଦ୍ୟାଳୟ ପାଖରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ରାସ୍ତା ରୋକ କରାଯାଇଛି। ଏମ୍କେସି ହାଇସ୍କୁଲ ପାଖରେ ସ୍ଥାନୀୟ ଲୋକମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିବାରୁ ବହୁ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମଦ ଦୋକାନକୁ ଶୀଘ୍ର ହଟା ନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଯେକୌଣସି ଜାଗାରେ ଗୋଟେ ମଦ ଦୋକାନ ଖୋଲିବ, ସେଟା ବିଦ୍ୟାଳୟ ନିକଟରେ କିମ୍ବା କୌଣସି ଧର୍ମାନୁଷ୍ଠାନ ନିକଟରେ ହେବା କଥା ଉଚିତ ନୁହଁ। କିନ୍ତୁ ମୟୂରଭଞ୍ଜର ସର୍ବପୁରାତନ ମହାବିଦ୍ୟାଳୟ କୃଷ୍ଣଚନ୍ଦ୍ର ବିଦ୍ୟାଳୟ, ସାଂସ୍କ୍ରିଟ ଟୋଲ, ସାଂସ୍କ୍ରିଟ ମହାବିଦ୍ୟାଳୟ, ୟାର ମାତ୍ର 50 ଫୁଟ ଭିତରେ ଜିଲ୍ଲା ଅବକାରୀ ଅଧୀକ୍ଷକ ନିୟମର ପୁରା ବିରୁଦ୍ଧରେ ଯାଇକି ଗୋଟେ ମଦ ଦୋକାନ ଖୋଲିଛନ୍ତି। ତେଣୁ ଏ ମଦ ଦୋକାନକୁ ତୁରନ୍ତ ଏଠି ଶିକ୍ଷାନୁଷ୍ଠାନ ନିକଟରେ ବନ୍ଦ କରିବା ପାଇଁ ଦାବିରେ ଆଜି ଆମର ଏ ଆନ୍ଦୋଳନ।
ଶେଷ ହୋଇଛି କେନ୍ଦୁଝର ମହୋତ୍ସବ ଗୋନାସିକା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏଥିସହିତ ମୁଖ୍ୟ ବକ୍ତା ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ ଯୋଗ ଦେଇଥିଲେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଆସାମର ବିହୁ, ଝାଡ଼ଖଣ୍ଡର ପାଇକ ନାଚ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ମଜା ଉଠାଇଥିଲେ ଦର୍ଶକ।
ଲୋକଙ୍କର ଯୋଉ ଚାଲିଚଳନ, ଲୋକଙ୍କ ଯୋଉ ନିରଳସ ଜୀବନ ଏବଂ ସରଳତା, ସେ ବହୁ ଲୋକଙ୍କୁ ଆକୃଷ୍ଟ କରେ। ଆତିଥ୍ୟ ପରାୟଣ ମଧ୍ୟ ଏଠି ଅଛି। ମା ତାରିଣୀଙ୍କର ଆଶୀର୍ବାଦ ରହିଛି, ବଡ଼ ଠାକୁରଙ୍କର ପୀଠସ୍ଥଳୀ। ଭାବୁଛି କେଉଁଝର ଜିଲ୍ଲାର ଯୋଉ ଗୋଟିଏ କଡ଼ରେ ଅଛି ସମ୍ପଦ ଅଛି, ଆଉ ଗୋଟିଏ କଡ଼ରେ ସମ୍ଭାବନା ଅଛି ଏବଂ ବର୍ତ୍ତମାନ ସଂକଳ୍ପ ଯୋଡ଼ି ହେଇଗଲେ ଏ ଜିଲ୍ଲାର ସାମଗ୍ରିକ ବିକାଶ ହେଇପାରିବ।
ଝାରସୁଗୁଡ଼ା ବେଲପାହାଡ଼ ଜଗନ୍ନାଥ ମନ୍ଦିର ରତ୍ନ ମଣ୍ଡପରେ ଆରମ୍ଭ ହୋଇଛି ତ୍ରୟୋଦଶ ମଚାନ 2017 ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଧାୟିକା ରାଧାରାଣୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଟିଆର୍ଏଲ୍ର ଅଧିକାରୀମାନେ ବି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଓଡ଼ିଶୀ, ସମ୍ବଲପୁରୀ ସହିତ ଅନେକ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତିରିକ୍ତ 108 ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହି ଆମ୍ବୁଲାନ୍ସ ସେବାର ଆରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କର ସହିତ ଜିଲ୍ଲାର ବହୁ ପଦାଧିକାରୀ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାର ବାସୁଦେବପୁର, ଆରଡ଼ି, ପାରାହାଟରେ ଏହି 3ଟି ଆମ୍ବୁଲାନ୍ସ ନିୟୋଜିତ କରାଯିବ।
ଶୁଣନ୍ତୁ, ରାଜ୍ୟ ସରକାର ରୋଗୀଙ୍କ ସେବା ପାଇଁ ବିଶେଷ ଭାବରେ ଯେଉଁ ଇମର୍ଜେନ୍ସି ଆମ୍ବୁଲାନ୍ସ ଆବଶ୍ୟକତା ପଡ଼ୁଛି, ଆମ ଜିଲ୍ଲା ପାଇଁ 3ଟି ନୂଆ 108 ଆମ୍ବୁଲାନ୍ସ ଦେଇଛନ୍ତି। ଆଉ ଭବିଷ୍ୟତ ଦରକାର ପଡ଼ିଲେ ଅନ୍ୟ ସ୍ଥାନମାନ ମଧ୍ୟ ଦିଆଯିବ। କୌଣସି ପରିସ୍ଥିତିରେ ଯେଉଁ ଆକ୍ସିଡେଣ୍ଟାଲ ରିଜନିଂ ହେଉ ବା ଅନ୍ୟ କାରଣ ହେଉ, ରୋଗୀ ଯେଭଳି ତତ୍କ୍ଷଣାତ୍ ମେଡ଼ିକାଲ ସେଣ୍ଟରକୁ ଆସିପାରିବ ସେଥିପାଇଁ ଏ ବ୍ୟବସ୍ଥା ହେଇଛି।
ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ଏକାଧିକ ପାର୍କିଂ ପାଇଁ ଦେବାକୁ ପଡ଼ିବନି ବାରମ୍ବାର ପାର୍କିଂ ଫି। ଏନେଇ ଆଜି ବିଏମ୍ସି କର୍ପୋରେସନ ବୈଠକରେ ନିଷ୍ପତ୍ତି ହୋଇଛି। ବିଏମ୍ସି ପକ୍ଷରୁ ପାର୍କିଂ ଫି ସମସ୍ୟାକୁ ଦୂର କରିବା ଲାଗି 5ଟି ଜୋନ୍ ଚିହ୍ନଟ ହୋଇଛି। ଜନପଥ ଶିଶୁଭବନ ଛକରୁ ଶ୍ରୀୟା ଛକ ଏବଂ ଶ୍ରୀୟା ଛକରୁ ବାଣୀବିହାର ଛକ ପାର୍କିଂ ପ୍ୟାକେଜ ଜୋନ୍ ଚିହ୍ନଟ ହୋଇଛି। ସେହିପରି 1 ନମ୍ବର ହାଟରୁ କଳ୍ପନା ଛକ, ସମ୍ ହସ୍ପିଟାଲ ଛକରୁ ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରୁ ସ୍ୱସ୍ତି ପ୍ରିମିୟମ ହୋଟେଲ ପର୍ଯ୍ୟନ୍ତ ପାର୍କିଂ ପ୍ୟାକେଜ ଜୋନ୍ ଭାବେ ଚିହ୍ନଟ କରିଛି ବିଏମ୍ସି। ଗୋଟିଏ ଜୋନ୍ରେ ଥିବା ବିଭିନ୍ନ ପାର୍କିଂ ସ୍ଥାନରେ ନାଗରିକମାନେ ପୂର୍ବ ନିର୍ଦ୍ଧାରିତ ଥରେ ମାତ୍ର ଦେୟ ପୈଠ କରିପାରିବେ। ତେବେ ଦେୟ ପୈଠ ହେବାର 2 ଘଣ୍ଟା ଯାଏ ପାର୍କିଂ ଟିକେଟ୍ ଉକ୍ତ ଜୋନ୍ ପାଇଁ ବୈଧ ରହିବ।
ପ୍ରାୟ ଭୁବନେଶ୍ୱର 100ଟା ଜାଗାରେ ପାର୍କିଂ ହେବା ଦ୍ୱାରା ସମସ୍ତେ ଗୋଟେ ଜାଗାରୁ ଡିଫରେଣ୍ଟ ଜାଗା ଗଲାବେଳକୁ ମଧ୍ୟ ଦେବାକୁ ପଡ଼ିଲା। ଆଜି ଗୃହରେ ନିଷ୍ପତ୍ତି ହେଇଗଲା, ଆମେ ମେନ୍ ଯେମିତି ଥିଲା ତିନିଟାକ ଜୋନ୍ରେ, ତିନିଟାକ ଜୋନ୍ ଆଉ ଆଡ଼ିସନ୍ ଦୁଇଟା ଜାଗା ହେଇଛି। ଯେହେତୁ ବଡ଼ ଗୋଟେ ଜୋନ୍ ରହୁଛି ସାଉଥ୍ ଇଷ୍ଟର, ସେଥିପାଇଁ ଦୁଇଟା ଜାଗାରେ ଆଡ଼୍ ହେଇଛି। ଟୋଟାଲ୍ 5ଟାକ ଜୋନ୍କୁ ନେଇ ଗୋଟେ ମେନ୍ ଆପଣଙ୍କର ଇଏ ହେବ, ଟେଣ୍ଡର ହେବ।
ଗଞ୍ଜାମ କରଡ଼ାବାଡ଼ ଗାଁରେ ଭୋଜି ଖାଇ 2 ମୃତ ଏବଂ 2 ଅସୁସ୍ଥ। ଗୁରୁବାର ଗାଁରେ ଏକ ସାମୂହିକ ଭୋଜି ଖାଇବା ପରେ ଲୋକମାନେ ନିଜ ଘରେ ପ୍ରସ୍ତୁତ ଦେଶୀ ମଦ ବି ପିଇଥିଲେ। ପରେ ଝାଡ଼ାବାନ୍ତି ହୋଇ ଗାଁରେ ଧନୁ ବେହେରା ଏବଂ ପାତ୍ରପୁର ମେଡିକାଲରେ ଶିବ ବେହେରାଙ୍କର ମୃତ୍ୟୁ ଘଟିଥିଲା। ପରେ ଅନ୍ୟ 2 ଜଣ ଗୁରୁତର ହରିଶ୍ଚନ୍ଦ୍ର ବେହେରା ଏବଂ ଡୁଙ୍ଗୁରୁ ବେହେରା ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଫୁଡ୍ ପଏଜନିଂ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ରକ୍ତ ନମୁନା ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ପୂଜା ଲାଗିଥିଲା ଆଉ ଭାତ ଡାଲି ମଦ ଟିକେ, ଆଦିବାସୀ ଲୋକ ତ, ଆଉ ମଦ ପାଣି ଟିକେ ଖାଇକିରି ଆଉ ଝାଡ଼ା ବାନ୍ତି।
ଏବେ 2 ଜଣ ମୃତ୍ୟୁବରଣ କରିଛନ୍ତି। ସେ ଭିତରୁ ଜଣେ ହେଲା ଧନୁ ବେହେରା, ଆଉ ଗୋଟେ ହେଉଛି ଶିବ ବେହେରା, ପିତା ଗୁରୁଭାଇ ଗୁବରି ବେହେରା, 59 ଇୟର୍ସ। କିନ୍ତୁ ଯାହା ଆବଶ୍ୟକ ତଥ୍ୟ ଅନୁଯାୟୀ ଗୋଟେ ପାରିବାରିକ ଭୋଜିରେ ସେମାନେ ଖିଆପିଆ କଲା ପରେ ଏଭଳିଆ ଅବସ୍ଥା ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର କାରଣ, ମାନେ ମୃତ୍ୟୁର କ'ଣ କାରଣ ଜଣା।
ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଯୁବ କଂଗ୍ରେସ କମିଟି ପକ୍ଷରୁ ପାଳିତ ହୋଇଯାଇଛି କଂଗ୍ରେସର ପ୍ରତିଷ୍ଠା ଦିବସ। ଅଖିଳ ଭାରତୀୟ ଯୁବ କଂଗ୍ରେସ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସହିତ ଜିଲ୍ଲାର ବିଭିନ୍ନ ବ୍ଲକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବାକୁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଥିଲା ଯୁବ କଂଗ୍ରେସ।
लोकसभा में किसी भी विधानसभा को चूज करके अलग अलग स्थानों पे किया जाता है। उसमें हमारे संगठन में क्या आगे क्या करना है, क्या रणनीति बनना है, पार्टी के लिए कैसे काम करना है, लोगों के हित की लड़ाई कैसे लड़नी है, यूथ कांग्रेस की क्या रिस्पॉन्सिबिलिटी है, उन सब चीज़ों के बारे में बात होती है और उसको इम्प्लीमेंट करने के लिए हम लोगों का ये एग्जीक्यूटिव बॉडी मीटिंग रखा जाता है।
ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଫସଲ ନଷ୍ଟ କାରଣରୁ ଜଣେ ଚାଷୀ ବିଷ ପିଇଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରଧାପୁରର ଚାଷୀ ଧନୁର୍ଜ ରଇତି କୀଟନାଶକ ପିଇ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କାଲି ରାତିରେ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଫସଲ ନଷ୍ଟ ପାଇଁ ସେ କୀଟନାଶକ ପିଇଥିବା ଅଭିଯୋଗ ହୋଇଛି। ସେ 2 ଏକର ଜମିରେ ଧାନ ଏବଂ 1.5 ଏକର ଜମିରେ କପା ଚାଷ କରିଥିଲେ। ତେବେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଫସଲ ନଷ୍ଟ ହେବାରୁ ଧନୁର୍ଜୟ ମାନସିକ ଚାପରେ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରିଛି ଜିଲ୍ଲା କିଷାନ ସଂଘ। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଚାଷୀ ବାସି କମାଲି ନି ହେଲନା ବେଲା ଆରୁ ମୁଇଁ କେନ୍ତି ଲାଗ୍ସି ବି ବେଲା ଆରୁ ହେଟା ତ ଆନଲା ଆରୁ ପିଇଦେନା ଜାନି ନି ପାରନୁ ଆମେ। ଏ କପା କରିଥିନୁ, ଧାନ ବୁନିଥିନୁ ଗୋ, ଆରୁ ବେଙ୍ଗନ ଭେଜା ଖଣ୍ଡ ରୋପିଥିନୁ ଯେ କିଛିଟା ନି ହେଲନା। ପେନ୍ ବର୍ଷା କି କିଛି ନି ଆନିନା ଯେ।
ଜୁଲାଇରେ ଯେତେବେଳେ ବର୍ଷା ଦରକାର ସେତେବେଳେ ମୋଟେ ବର୍ଷା ନାହିଁ। ଚାଷୀ ଆକ୍ଚୁଆଲି ଜମିକେ ଠିକ୍ କରି ଯେଇ ଏକା ନେଇପାରେ। ଆଉ ଯେତେବେଳେ ଚାଷୀ କିଛି କିଛି ପେନ୍ ପାଇଲା, ସେ ଧାନ ବି ସବୁ ନଷ୍ଟ ହେଇଯାଇଥିଲା। ତ ଏଥିଲାଗି ଏ ବର୍ଷ ସମ୍ପୂର୍ଣ୍ଣ ମରୁଡ଼ି ତ ହେବାର କଥା। ଆଉ ଇନପୁଟ ସହାୟତା ଦେମି ବୋଲି ସରକାର ଯେନ୍ କହିଲା, ସେ ସହାୟତା ବି ବହୁତ ଲେଟ୍ ହେଲାଣି। ଏବେ ବି କେନ୍ କେନ୍ ବ୍ୟାଙ୍କ ମାନକେ ନେଇ ପାରବାର, ଯେମିତିକି ପାସବୁକ୍ର ନମ୍ବର ଭୁଲ ଅଛି, ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି। ତ ଆମେ ଚାହୁଁଛୁ ଏଟାকে ସମ୍ପୂର୍ଣ୍ଣ ମରୁଡ଼ି କରାଯାଉ।
ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ଯୋଜନା। ଡିସେମ୍ବର 31ରେ ବିଜେପୁରର 270 ବୁଥରେ ଲୋକଙ୍କୁ ଶୁଣାଯିବ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ବିଜେପି ଉପସଭାପତି ସମୀର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ବୁଥରେ ଉପସ୍ଥିତ ରହିବେ ବିଜେପି ସଭାପତି, ବିଧାୟକ ଦଳ ନେତା, ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ସବୁ ବିଧାୟକ। ମନ୍ କି ବାତ୍ ପରେ ନବୀନ ସରକାରଙ୍କ ଦୁର୍ନୀତି ବିଷୟରେ ଆଲୋଚନା ହେବ। କେନ୍ଦ୍ରୀୟ ଯୋଜନା ବିଷୟରେ ନେତାମାନେ ଲୋକଙ୍କୁ ସୂଚନା ଦେବେ। ତେବେ ବିଜେପୁର ଉପନିର୍ବାଚନ ବିଳମ୍ବକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ନିର୍ବାଚନକୁ ଆଳ କରି ବିଜେପି ପଳାୟନପନ୍ଥୀ ସାଜିଛି ବୋଲି କହିଛି ବିଜେଡି। ନିର୍ବାଚନକୁ ବିଳମ୍ବ କରିବା ବିଜେପିର ଚିନ୍ତାଧାରା ବୋଲି କହିଛି ବିଜେଡି। ଅନ୍ୟପଟେ ଏହାର ଜବାବ ରଖିଛି ରାଜ୍ୟ ବିଜେପି। ପୁରୀ କଣାସ ତହସିଲଦାର ଅଫିସ ଆଗରେ ଉତ୍ତେଜନା। ତହସିଲଦାରଙ୍କ ବଦଳି ଦାବିରେ ଆଜି କଣାସ ନାଗରିକ ମଞ୍ଚ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ତହସିଲ ଅଫିସ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ସହିତ ବିକ୍ଷୋଭକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ତହସିଲ ଅଫିସକୁ ସାଧାରଣ ଲୋକେ କୌଣସି କାମରେ ଆସୁଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏଥିସହିତ କିଛିଦିନ ତଳେ ତହସିଲ କର୍ମଚାରୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଏକ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ର କରି ବି ସ୍ଥାନୀୟ ଲୋକମାନେ ତାତିଥିଲେ। ତହସିଲଦାରଙ୍କ ବଦଳି ଦାବି କରି ଗତ 15 ତାରିଖରୁ ତହସିଲ ଅଫିସ ସମ୍ମୁଖରେ ସତ୍ୟାଗ୍ରହ ଚଳାଇଥିଲା କଣାସ ନାଗରିକ ମଞ୍ଚ। ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିବ ବୋଲି ମଧ୍ୟ ପୂର୍ବରୁ ଚେତାବନୀ ଦେଇଥିଲା ମଞ୍ଚ। ଏହି କାରଣରୁ ବ୍ୟାରିକେଡ୍ କରି ଆନ୍ଦୋଳନକାରୀଙ୍କୁ ଅଟକାଇବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।